ଭୁବନେଶ୍ୱରରେ ଯେଉଁଭଳି ଭାବରେ ବ୍ୟାଙ୍କ ଲୁଟ୍ ଘଟଣାର ଯେଉଁ ସତ ସାମ୍ନାକୁ ଆସିଛି ଏବଂ କିଭଳି ଭାବରେ ବ୍ୟାଙ୍କ ଲୁଟ୍ କରୁଥିଲା ଏ 25 ବର୍ଷୀୟ ଯୁବକ ସୌମ୍ୟରଞ୍ଜନ, ଯିଏକି ଋଣ ଶୁଝିବା ପାଇଁ ସେ ବ୍ୟାଙ୍କ ଲୁଟ୍ କରିଥିଲା ବୋଲି ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଯାହା ପୋଲିସ କମିଶନରଙ୍କ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତେବେ ସିଏ ଯେଉଁଭଳି ଏମିତି ଲୁଟ୍ କରୁଥିଲା ଏବଂ ତାର ଯେଉଁ ବ୍ୟାଙ୍କରୁ ସେ ଲୁଟ୍ କରିଛି, ସେଇ ବ୍ୟାଙ୍କରେ ମଧ୍ୟ ତାର ଆକାଉଣ୍ଟ ଥିଲା। ଭଲ ଘରର ପିଲା, କିନ୍ତୁ ଯେହେତୁ ଋଣ ଶୁଝିବା ବୋଝ ତା ମୁଣ୍ଡ ରହିଥିଲା, ସେଥିପାଇଁ ସେ ଏଇଭଳି ଭାବରେ ଉପାୟ ବାଛିଲା ଆଉ ତା ପରବର୍ତ୍ତୀ ସମୟରେ ହିଁ ସେ ଏଇ ବ୍ୟାଙ୍କରୁ ଲୁଟ୍ କଲା। ତେବେ ଅତି ଚତୁରତାର ସହିତ ପୋଲିସ ୟାକୁ ଧରିଲା। ତ ଯେଉଁଭଳି ଭାବରେ ବ୍ୟାଙ୍କ ଲୁଟ୍ କରିବାକୁ ସେ ପୁରା ପ୍ରୟାସ ଯେଉଁ କରିଥିଲା ଏବଂ ବ୍ୟାଙ୍କ ଲୁଟ୍ ଅତି ଚତୁରତାର ସହିତ କରିଥିଲା ସ୍କୁଟିରେ ଆସିକି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ତାକୁ ମଧ୍ୟ ସେଇଭଳି ଅତି ଚତୁରତାର ସହିତ ଧରିଛି। ତେବେ ଋଣ ଶୁଝିବାକୁ ନେଇ ସେ ବ୍ୟାଙ୍କ ଲୁଟ୍ କରିଛି, ଭଲ ଘରର ପିଲା ମଧ୍ୟ ଯାହା ପୋଲିସ ସୂଚନା ଦେଇଛି। ତେବେ ପଚରା ଉଚରା ବେଳେ ଏଇ ସତ ସାମ୍ନାକୁ ଆସିଲା। କେବଳ ସେତିକି ନୁହେଁ, ଯେଉଁ ବ୍ୟାଙ୍କରୁ ସେ ଲୁଟ୍ କରିଛି ସେ ବ୍ୟାଙ୍କରେ ମଧ୍ୟ ତାର ଆକାଉଣ୍ଟ ରହିଛି। ତ ସେଇ ବ୍ୟାଙ୍କକୁ ଯାଇ ସେ ଏଇଭଳି ଭାବରେ ଲୁଟପାଟ କରିଥିଲା। ଋଣ ଶୁଝିବା ମୂଳ ଲକ୍ଷ୍ୟ ରହିଥିଲା। ତେବେ ଯାହା ପୋଲିସ ଏ ବାବଦରେ ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ଦିଆଯାଉଛି ଯେ ତାର କାରଣ ହେଉଛି ବା ଲୁଟେରା ସାଜିବା କାରଣ ହେଉଛି ଋଣ ଶୁଝିବା। ତେବେ ଏସବୁ ବୁଦ୍ଧି ତାକୁ ୟୁଟ୍ୟୁବରୁ ହିଁ ମିଳିଥିଲା, ଅର୍ଥାତ୍ ୟୁଟ୍ୟୁବରୁ ସେ ଏସବୁ ତରିକାକୁ ଶିଖିଥିଲା। ତ ଦୁଇଟି ଜିନିଷ ଯେମିତି କୁହାଯାଉଛି ଯେ ୟୁଟ୍ୟୁବରେ ପ୍ରତ୍ୟେକଟି ଜିନିଷ ରହିଛି, ପ୍ରତ୍ୟେକଟି ଜିନିଷ ଆପଣ ପାଇପାରିବେ ୟୁଟ୍ୟୁବ ମାଧ୍ୟମରେ, କିନ୍ତୁ କିଏ କିଭଳି ଭାବରେ ୟୁଟ୍ୟୁବର ବ୍ୟବହାର କରୁଛି। ଯେଉଁଭଳି ଭାବରେ ଲୁଟେରା କଥା ଦେଖିନିଅନ୍ତୁ, 25 ବର୍ଷ ଯୁବକ ୟୁଟ୍ୟୁବରୁ ଚୋରିର ତରିକା ଶିଖିଥିଲେ, ବ୍ୟାଙ୍କ ଲୁଟ୍ର ତରିକା ଶିଖିଥିଲେ, ସ୍କୁଟିରେ ଆସିଲେ, ବ୍ୟାଙ୍କ ନିକଟରେ ସ୍କୁଟିକୁ ରଖିଲେ, ହେଲମେଟ୍ ପିନ୍ଧିଛନ୍ତି ଏବଂ ବ୍ୟାଗ୍ ଧରିଛନ୍ତି, ତ ବନ୍ଧୁକ ରହିଛି ହାତରେ, ବନ୍ଧୁକ ଦେଖାଇଲେ ଏବଂ ସିଧା ଟଙ୍କା କାଢ଼ିକି ନେଇ ପଳେଇଲେ। ତ ପୁରାପୁରି ଗୋଟେ ପ୍ରଫେସନାଲ ଲୁଟେରା ଯେମିତି ଲୁଟ୍ କରନ୍ତି, ସେଇଭଳି ଭାବରେ ସେ ଲୁଟପାଟ କରିଥିଲେ। କିନ୍ତୁ ପୋଲିସ ମଧ୍ୟ ଯେହେତୁ 15 ଦିନ ପରେ ଆଉ ଗୋଟିଏ ବ୍ୟାଙ୍କରୁ ଲୁଟ୍ ହେଲା, ତ 15 ଦିନରେ ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ ହେବା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଆଉ ପୋଲିସ ମଧ୍ୟ ଅତି ଚତୁରତାର ସହିତ ତାକୁ ଧରିଥିଲା। ତେବେ ବର୍ତ୍ତମାନ ସମୟରେ ଏନେଇ ଅଧିକ ଆଲୋଚନା କରିବା, ସୌଭାଗ୍ୟ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ସୌଭାଗ୍ୟ, ଯେଉଁଭଳି ଭାବରେ ସିପିଙ୍କ ପ୍ରେସମିଟ୍ ମାଧ୍ୟମରେ ସତ ସାମ୍ନାକୁ ଆସିଲା ଯେ 25 ବର୍ଷ ସୌମ୍ୟରଞ୍ଜନ କାହିଁକି ଲୁଟ୍ କରିଥିଲେ, ଭଲ ଘରର ପିଲା, କିନ୍ତୁ ଋଣ ଶୁଝିବା ପାଇଁ ସେ ଏଭଳି ଗୋଟେ ପନ୍ଥା ଆପଣେଇଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରା ମାଷ୍ଟର ପ୍ଲାନ୍ ସେ ୟୁଟ୍ୟୁବରୁ ହିଁ ଶିଖିଥିଲେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଭିଯୁକ୍ତ ଜଣକ କମିଶନରେଟ୍ ପୋଲିସ ହାତରେ ଧରା ପଡ଼ିଛି, ସେ ଅଭିଯୁକ୍ତ ଜଣଙ୍କର ପୁରା କାହାଣୀ ପ୍ରେସମିଟ୍ରେ ପୋଲିସ କମିଶନର ଯାହା କହୁଥିଲେ, ତ ବ୍ୟକ୍ତି ଜଣକ ଯେଉଁ ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛି, ସେ ତାର ଯେଉଁ କୁହାଯାଇପାରିବ ଯେଉଁ ଲକଡାଉନର ପ୍ରଭାବ ଯେମିତି ପଡ଼ିଛି ଏବଂ ବ୍ୟକ୍ତି ଜଣକ ଜଣେ ଦୋକାନ କରିଥିଲେ, ଦୋକାନରେ ଡ୍ରେସ୍ ବିକ୍ରି ଥିଲେ, ଜୋତା ବିକ୍ରି କରୁଥିଲେ, ଗୋଟେ ଭଲ ଦୋକାନ କରିଥିଲେ, କିନ୍ତୁ ତା ପାଇଁ ଯେଉଁ ଲୋନ୍ ନେଇଥିଲେ ସେ ଲୋନ୍କୁ ସେ ଦେଇପାରୁନଥିଲେ, ଲୋନ୍ର ପଇସା ସେ ଦେଇପାରୁନଥିଲେ, ସେଥିପାଇଁ କି ସେ ଏଇ ଚୋରି କରିଛନ୍ତି ବା ଲୁଟ୍ କରିଛନ୍ତି ବୋଲି ବର୍ତ୍ତମାନ ଜଣାପଡ଼ିଛି। ଏବଂ ଏଇ ଯେଉଁ ପାଠ ପଢ଼ୁଆ ପିଲା, 25 ବର୍ଷର ଯେଉଁ ପିଲା, ଜଣେ କମର୍ସ ଷ୍ଟୁଡେଣ୍ଟ, ଏବଂ ସେ ଏଇ ଯେଉଁ ଲୁଟପାଟ କରିଛନ୍ତି ଯେଉଁ ବ୍ୟାଙ୍କରୁ, ସେ ବ୍ୟାଙ୍କକୁ ସେ ଅତି ସହଜରେ ରେକି କରିପାରୁଛନ୍ତି, କାହିଁକି ନା ଯେଉଁ ବ୍ୟାଙ୍କରୁ ସେ ଲୁଟ୍ କରିଛନ୍ତି ସେ ସେଇ ବ୍ୟାଙ୍କରେ ହିଁ ଲୋନ୍ ନେଇଛନ୍ତି ଏବଂ ସେଇ ବ୍ୟାଙ୍କର ଲୋନ୍କୁ ସୁଝିବା ପାଇଁ ସେଇ ବ୍ୟାଙ୍କରୁ ଲୁଟ୍ କରିକି ସେଇ ବ୍ୟାଙ୍କର ଲୋନ୍ ସୁଝିଛନ୍ତି। ଏବଂ ବ୍ୟକ୍ତି ଜଣକ ଯେତେବେଳେ ଟଙ୍କା ଇନକମ୍ କରିବାର ସର୍ଟକଟ୍ ଯେଉଁ ରହିଛି ଯୁବପିଢ଼ିମାନଙ୍କର ଏବଂ ଡିପ୍ରେସନକୁ ପଳାଉଛନ୍ତି ଯେହେତୁ ତାଙ୍କ ପାଖରେ ଟଙ୍କା ନାହିଁ, ତ ଏଇ ଯେଉଁ ବ୍ୟକ୍ତି ଜଣକ ବା ଏଇ ଯେଉଁ 25 ବର୍ଷର ଯୁବକ କେମିତି ସର୍ଟକଟ୍ରେ ଟଙ୍କା ଇନକମ୍ କରିବ, ସେଥିପାଇଁ କି ୟୁଟ୍ୟୁବରୁ ସମସ୍ତ ଡକାୟତି ଭିଡ଼ିଓ ଏବଂ ବ୍ୟାଙ୍କ ଡକାୟତିର ଭିଡ଼ିଓ ଦେଖୁଥିଲା। ଏବଂ ଯେତେବେଳେ ସାରା ଜିନିଷ ଫୁଟେଜ ଦେଖି ସାରିଲା ଏବଂ ସେ ବ୍ଲୁ ପ୍ରିଣ୍ଟ ଗୋଟେ ପ୍ରସ୍ତୁତ କରିଥିଲା, ତା ନିଜ ଘରରୁ 2.5 କିଲୋମିଟର ଦୂରରେ ଯେଉଁ ବ୍ୟାଙ୍କଟି ଥିଲା ତାକୁ କିଭଳି ଭାବରେ ଲୁଟ୍ କରିବ। ଏବଂ ପ୍ରଥମ ବ୍ୟାଙ୍କ ଲୁଟ୍ରେ ଯେତେବେଳେ ସେ ସଫଳ ହେଲା, ସେଥିପାଇଁ ସେ ଦ୍ୱିତୀୟ ଆଟେମ୍ପ୍ଟ ନେଇଥିଲା। ଦୁଇଟି ଯାକ ବ୍ୟାଙ୍କ ସେ ଗୋଟିଏ ସମାନ ଢଙ୍ଗରେ ଲୁଟ୍ କରିଥିଲା। କାହିଁକିନା ଯେତେବେଳେ
ପ୍ରଥମେ ଲୁଟ୍ କଲା ଏବଂ ଘରଠାରୁ କିଛି ଦୂରରେ ଥିବା ବ୍ୟାଙ୍କରେ ହିଁ ଲୁଟ୍ କଲା, ଯେତେବେଳେ
ବିଭିନ୍ନ ଫିଲ୍ମ ମଧ୍ୟ ୟୁଟ୍ୟୁବରେ ଦେଖିଥିଲା,
ତାକୁ ସଫଳତା ମିଳିଗଲା, ସେ ଦ୍ୱିତୀୟ ଥର ପାଇଁ ସେଇଥିପାଇଁ ଆଟେମ୍ପ୍ଟ କଲା। କିନ୍ତୁ ଯୋଉ କଥା ଆପଣ କହୁଥିଲେ ଯେ ସେ ୟୁଟ୍ୟୁବରୁ ହିଁ ଏସବୁ ଲୁଟ୍ର ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲା ବା ତାକୁ ପ୍ଲାନ୍ର ପୁରା ତରିକା ମିଳିଥିଲା ୟୁଟ୍ୟୁବ ମାଧ୍ୟମରେ। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।